ସେ ନିମକ ହାରାମି ସୁଗ୍ରୀବର ଗୁଣ।
ତା ସୁଖରେ ତ ସେ ତୁମକୁ ଭୟ କରି ଋଷ୍ୟମୁଖରେ ଲୁଚି ରହିଛି। ତାର ଆଉ ଗୁଣ କଣ?
ପ୍ରିୟ, ସେ ପାଷାଣ୍ଡ ସୁଗ୍ରୀବ ନାରୀ ବିରହରେ ଉନ୍ମତ୍ତ ହୋଇ ଯୁଦ୍ଧରେ ପରାସ୍ତ କରିବା ନିମିତ୍ତ ସକାଳୁ ଦୌଡ଼ି ଆସିଛି। ରମାର ଅନୁରୋଧ କ୍ରମେ ତାର ଜୀବନ ରକ୍ଷା ହେଲା, ନଚେତ୍ ତାର ମୃତ୍ୟୁ ମୁହୂର୍ତ୍ତରେ ସୁନିଶ୍ଚିତ।
ନା ନା, ରାଜ୍ୟ ଲୋଭ ଯେ ସୁଗ୍ରୀବର ଅଛି ତା ସମ୍ଭବ ନୁହେଁ, କେବଳ ସ୍ତ୍ରୀ ଲୋଭ ଅଛି। ନାଥ, ତୁମ୍ଭ ପରି ତ୍ରିଭୁବନ ବିଜୟିତା ପକ୍ଷେ ସାନ ଭାଇର ରମଣୀକୁ ଅପହରଣ କରି ଉପଭୋଗ କରିବା କି ନିନ୍ଦନୀୟ କଥା। ଆପଣଙ୍କର ଏତେ ବୀରତ୍ୱ, ଏତେ ଦାନ ଧର୍ମ, ଏତେ ପୁତ୍ର ନିର୍ବିଶେଷରେ ରାଜ୍ୟପାଳକ ରୂପକ ମହାପୁଣ୍ୟ, କିନ୍ତୁ ଏ ସାମାନ୍ୟ ପାପରେ ବୃଥା ହେଇଯାଉଛ। ଏ କ'ଣ ତୁମ ବିବେକ ପକ୍ଷେ ସୁନ୍ଦର କି? ଅତଏବ ମୋର ଅନୁରୋଧ ରକ୍ଷା କରି ତାର ସ୍ତ୍ରୀକୁ ପରାଇ ନିଷ୍କଟକୁ ହୁଅନ୍ତୁ। ଏହା ଦ୍ୱାରା କଳଙ୍କ ତୁଟିଯିବ।
ପ୍ରିୟେ, ଏ ଜଗତ ଯାହା କହୁ, ଏ ବାଳୀ କଦାପି ପରମ ସୁନ୍ଦରୀ ରମାକୁ ପ୍ରଦାନ କରିବାର୍ଥ ଜାଣି ଶୁଣି ହଳାହଳ ପରିପୂର୍ଣ୍ଣ ସର୍ପକୁ ଗଳାରେ ଭୂଷଣ କରୁ। ରେ ସୁନ୍ଦର, ଆଜି ତୁମର ଅନୁରୋଧ ରକ୍ଷା କରୁଛି, କିନ୍ତୁ ସାବଧାନ, ପୁନରାୟ ଯେପରି ମୋତେ ଅନୁରୋଧ ନ କର।
ରେ ଭାଇ, ତୁ କଣ ଗର୍ବ ଦମ୍ଭ ମୋହ ଅଭିମାନରେ ଆଉ ରହିବୁଟି କେତେ ଦିନ? ଗର୍ବ ଦମ୍ଭ ମୋହ ଅଭିମାନରେ ଆଉ ରହିବୁଟି କେତେ ଦିନ?
ନାଥ, ଇଏ କ'ଣ କହୁଛି? ଏହାର ଗୀତ ଶୁଣି ମୋର ମନେ ନାନା ଭୟଜାତ ହେଉଛି ନାଥ, ମୋର ମନେ ନାନା ଭୟଜାତ ହେଉଛି।
ପ୍ରିୟେ, ସେ ଭିକ୍ଷୁକ ଲୋକ ବାର ଦ୍ୱାର ବୁଲି ବୁଲି ଗୀତ ଗାଇ ଭିକ୍ଷା ମାଗନ୍ତି। ରେ ରେ ଭିକ୍ଷୁକ, ମୋର ଭଣ୍ଡାରର ଭିକ୍ଷା ନେଇ ଚାଲିଯା।
ରେ ବାଳି, ରୋଗୀ ଔଷଧର ମୂଲ୍ୟ କାହିଁ ବୁଝିବ?
ଆରେ ମେରେ ମତ ଗର୍ବିତ ପାପୀ ଶିରୋମଣି ବାଳେ, ତୋର ଜଘନ୍ୟ ପାପର ଫଳ ଏ ସୁଗ୍ରୀବ ଅଙ୍ଗରେ ପ୍ରବେଶ କରି ପୁଣ୍ୟ ରକ୍ତ ଉଷ୍ମାରୁଷ୍ମା ହେଇଯାଉଛି। ମୂର୍ଖ, ତୁ କଣ ମନେ କରିଥିଲୁ ତୋର ସାମାନ୍ୟ ପ୍ରହାରରେ ତୋରି ଏ ସୁଗ୍ରୀବ ପଳାୟନ କରିଥିଲା? ନା ନା, ତୋର ଏହା ଭାବିବା ଭୁଲ। ଏ ଯାଇଥିଲା ତାର ସେଇ ପରମ ଆରାଧ୍ୟ ଗୁରୁଦେବଙ୍କ ନିକଟକୁ ତୋର ମରଣ ମନ୍ତ୍ର ଗ୍ରହଣ କରିବାକୁ। ମୂର୍ଖ, ଯେବେ ତୋର ବୀରତ୍ୱ ଅଛି, ସେ ଶୀଘ୍ର ଶୀଘ୍ର ଏ ସୁଗ୍ରୀବ ନିକଟକୁ ଯୁଦ୍ଧ କରିବା ନିମିତ୍ତ ବାହାରି ପଡ଼।
ଏ ତ ପ୍ରାୟ ସୁଗ୍ରୀବ କଣ୍ଠସ୍ୱର ପାଷାଣ୍ଡ ନାରୀ ବିନାଶୟ କରି ନବାରେ ପୁନରାୟ ଅଯୋଧ୍ୟାକୁ ଦୌଡ଼ି ଆସେ। ରାମର ଅନୁରୋଧ ରକ୍ଷା କରି ନ ମାରି ଛାଡ଼ିଦେବାର ପରିଣାମ କଣ ହେ? ମୂର୍ଖ ସୁଗ୍ରୀବ, କ୍ଷଣେ ମାତ୍ର ଅପେକ୍ଷା କର, ଏ କ୍ଷଣେ ଯାଉଅଛି ତୋର ବାସ୍ତବ।
ନାଥ, ଥୟ ଧରନ୍ତୁ। ସୁଗ୍ରୀବ ଡାକର ମୋର ସନ୍ଦେହ ହେଉଛି। ଅସ୍ଥିର ନୁହଁ ଶୁଣି ସୁଗ୍ରୀବ ବଚନ, ହେ ନାଥ ଘେନ ମୋର ଏ ନିବେଦନ, ଯୁଧେ ନ ଯା ସୁଗ୍ରୀବ ଡାକ।
ପରାଣ ବନ୍ଧୁ, ସରିବ ନାହିଁ ଦିନା, ଓ କାନ୍ଦୁ କାନ୍ଦୁ ହେ ପରାଣ ବନ୍ଧୁ।
ପ୍ରିୟେ।
ବାସ ପ୍ରସାରୀ ତୁମ ଚରଣ ଧରି କହୁଛି ନାଥ, ନ ଯା ସମର କରି ହେ ପ୍ରଭା କହି, ବିନାଶ କାଳେ ବୁଦ୍ଧି ଲୋପ ହୋଇ ହେ ପ୍ରଭା କହି। ନାଥ, ଦୟା ଧରନ୍ତୁ। ସୁଗ୍ରୀବ ଡାକରେ ମୋର ସନ୍ଦେହ ହେଉଛି। ଯେଉଁ ସୁଗ୍ରୀବ ଏଇ କଳି ପରାଜୟ ହୋଇ ପଳାୟନ କରିଥିଲା, ତାର ପୁନରାୟ ଯୁଦ୍ଧକୁ ଆହ୍ୱାନ କରିବା ନିଶ୍ଚୟ କିଛି ନା କିଛି ସନ୍ଦେହଜନକ ନୁହେଁ କି? ବୋଧହୁଏ ସେ କାହା ସାହାଯ୍ୟ ପାଇଛି। ଆଜି ସକାଳୁ ବଜ୍ର ପରି ଶବ୍ଦ ଶୁଣିଲା ବେଳୁ ମୋର ଦକ୍ଷିଣ ନୟନ ଘନ ଘନ ହେଇ ସ୍ଫୁରୁଛି। ତୁମକୁ ମାରିବା ପାଇଁ ଏହା କରାଇ ବଳ କଷିଛି। ନାଥ, ମୁଁ ଶୁଣିଛି ଶ୍ରୀରାମ ଜଗତ ଯାଇ ତାଙ୍କ ସାହାଯ୍ୟ ପାଇଲେ କି? ନାଥ, ତୁମର ଚରଣ ଧରୁଛି, କଦାପି ଯୁଦ୍ଧକୁ ଯାଆନ୍ତୁ ନାହିଁ। ମୋର ମନ ଗେଲନ୍ତୁ ନାଥ, ମୋର ମନ ଗେଲନ୍ତୁ।
ତୋ ପରି ବୀର ପତ୍ନୀ ପକ୍ଷେ ଏ ଭୀରୁ ବାକ୍ୟ ସୁନ୍ଦର କି? ତ୍ରିଭୁବନେ ବୀର କେ ଅଛି ମୋହର ସଙ୍ଗେ ସମ ରାମାମଣି? ସାର ସୁଗ୍ରୀବକୁ ଡରିକି ଯାଉ ବାଇ ହେଉ ଜାଣି ଶୁଣି, ଏହା ଦେଖି ଶୁଣି। ସାର ସୁଗ୍ରୀବକୁ ଡରି ଯାଉ ପୁଣି, ଏହା ଦେଖି ଶୁଣି। ପ୍ରବଳ ପ୍ରତାପୀ ରାବଣକୁ ଜାଣି କରିଲି ସ୍ନାନ ତର୍ପଣ। ବୀର କାର୍ତ୍ତବୀର୍ଯ୍ୟ ହୋଇ ହତବୀ ଯୁଦ୍ଧେ ହାରିଗଲା ଜାଣ। ଏହା ଦେଖି ଶୁଣି ଚାର ସୁଗ୍ରୀବକୁ ଯାଉ ପୁଣି, ଏହା ଦେଖି ଶୁଣି। ପ୍ରିୟେ, ଅତି ନ୍ୟାୟ ପର କୌଶଲ୍ୟା କୁମାର, କି କଲି ମୁଁ ତାଙ୍କ ଦୋଷ? ସୁଗ୍ରୀବ ବୋଲ, ଅତି ଅନ୍ୟାୟ କରିବେ କି ମତେ ଧ୍ୱଂସ? ବିଶ୍ୱାସ ନାହିଁ।
ରେ ସୁନ୍ଦରୀ, ତୋ ପରି ବୀର ପତ୍ନୀ ପକ୍ଷେ ଏ ଭୀରୁ ବାକ୍ୟ ସୁନ୍ଦର। ଯେଉଁ ବାଳି ତାର ଦୁର୍ଦଣ୍ଡ ବାହୁ ପ୍ରତାପରେ ମହାବୀର ଦ୍ୱନ୍ଦ୍ୱ ରାକ୍ଷସକୁ ଅକ୍ଲେଶରେ ବିନାଶ କରିପାରିଛି, ଯେଉଁ ବାଳି ମହାବୀର ଅର୍ଜୁନଙ୍କୁ ପରାସ୍ତ କରିପାରିছে, ଯେଉଁ ବାଳି ତାର ଅସାଧ୍ୟ ପରାକ୍ରମ ବଳରେ ତ୍ରିଭୁବନର ବିଜୟ କର୍ତ୍ତା ଲଙ୍କାଧିକୁଳେଶ୍ୱର ଦଶାନନ ରାବଣକୁ ବକ୍ଷ ବେଶରେ ଆବଦ୍ଧ କରି ମୁହୂର୍ତ୍ତକ ମଧ୍ୟରେ ସପ୍ତ ସମୁଦ୍ର ତର୍ପଣ କରିପାରିছে, ସେହି ବାଳି ସାମାନ୍ୟ କୁକୁର ସଦୃଶ୍ୟ ସୁଗ୍ରୀବର ତିରସ୍କାର ବାକ୍ୟ ସହ୍ୟ କରିବା ସମ୍ଭବ କି? ମୁଁ ଜାଣେ ସେହି ସତ୍ୟବନ୍ତ ଧାର୍ମିକ ଅଯୋଧ୍ୟାର ରାଜପୁତ୍ର ଦୁର୍ଦଣ୍ଡ ଶିବ ସରାସନ ଭଗ୍ନ। ମୁଁ ଜାଣେ ସେ ନିଶ୍ଚୟ ବ୍ରହ୍ମରୂପୀ ରାମ। ତାଙ୍କ ପରି ନ୍ୟାୟପରାୟଣ ଧାର୍ମିକ ମହାପୁରୁଷଙ୍କ ପକ୍ଷେ ଏ ନିର୍ଦ୍ଦୋଷ ବାଳିର ନିଧନ ବିଶ୍ୱାସ ଯଦି ହୁଏ, ଏହା ମୋର ସୌଭାଗ୍ୟର ଚିହ୍ନ। ଅତଏବ ଏ କାର୍ଯ୍ୟରେ ମୋତେ ବାରଣ କରି ମୋତେ ଯୁଦ୍ଧକୁ ଯିବା ନିମନ୍ତେ ଅନୁରୋଧ କର ନାହିଁ। ପ୍ରିୟେ, ବୃଥା ଶୋକ ପରିତ୍ୟାଗ କରି ଅନ୍ତଃପୁରରେ ବିଶ୍ରାମ କର। ଯାଅ, ଅନ୍ତଃପୁରରେ ବିଶ୍ରାମ।
ଏ ଦୟାମୟ ହରି, ମୋର ସ୍ୱାମୀକୁ ନିରାପଦରେ ଫେରାଇ ଦିଅ ପ୍ରଭୁ, ମୋର ସ୍ୱାମୀକୁ ନିରାପଦରେ ଫେରାଇ ଦିଅ।
କାପୁରୁଷ ଭୀରୁବରେ ଅଧମ ସୁଗ୍ରୀବ, ନିଷ୍ଠୁର ପ୍ରହର କରି ମୋଠାରୁ ଏକଚଣି ପ୍ରାଣ ଭয়ে ପଳାଇଲୁ କା ବଳେ ପଡ଼ି। କନିଷ୍ଠ ସୋଦର ବୋଲି ଦୟା ଭয়ে ନ ମାରି ଛାଡ଼ିଦେବାର ପରିଣାମ।
ନୁହେଁ, ନୁହେଁ, ମୁଁ ପୂର୍ବ ସୁଗ୍ରୀବ। ଆରେ ପାପାଚାରୀ, ଜଗା ପର ଫଳ କାଳ ରୂପୀ ହୋଇ ବିରାଜୁତି ସୁଗ୍ରୀ ଅଙ୍ଗେ ତୁମର ସମ୍ମୁଖେ ପାଶୋରି ପଳାଅ ପୂର୍ବ ଦର୍ପ ବିମାନ। ସର୍ବଗାସୀ କାଳ ସଦନକୁ ଯିବା ପାଇଁ ହୁଅତୁ ପ୍ରସ୍ତୁତ ବେଗେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତହିଁ ତୁ ବସିଲେ ମାରିବ ଗୋଡ଼ାଇ ଆଜି ଏ ସୁଗ୍ରୀବ। ସତ୍ୟ, ସତ୍ୟ, ସତ୍ୟ ମୋର ଅକାଟ୍ୟ ବଚନ ମନେ ରଖିଥାଅ ତୁଏ ପାପୀ ଚୂଡ଼ାମଣି।
ସାଜି ପାଇଛୁ ରେ ସାଜି ପାଇଛୁ। କାହା ସାଜି ପାଇଛୁ ରେ, କାହା ସାଜି ପାଇଛୁ? ଶୃଗାଳ ହୋଇତୁ ମୋର କଣ୍ଠିରବେ ଜଳିବାକୁ ଗର୍ବ ବହିଛୁ ରେ, କାହା ସାଜି ପାଇଛୁ? ଉନ୍ମାଦ ପରାୟ ଦିନକ ମଧ୍ୟ ଦୁଇ ଥର ଆଜି ଧାଇଛୁ। ଉନ୍ମାଦ ପରାୟ ଦିନକ ମଧ୍ୟ ଦୁଇ।
ଏଥିପାଇଁ ଏତେ ଟାଣ କରୁଛି। ରେ ବାଳୀ, ଏଥର ମୃତ୍ୟୁକୁ ସ୍ମରଣ କର।
ରେ ମୂର୍ଖ! ନୀଳ କୁଣ୍ଡରେ ସୁବଳ ବୁଡ଼ି ରହିଲା ପରେ ଉନ୍ମତ୍ତ କେଶରୀରେ ଶିର ମାରିଥିଲୁ। ସେ ଏବେ ତୋତେ ରକ୍ଷା କରୁ। ରାମ ସୁଗ୍ରୀବ, ତୁ କାହାର ବଳରେ ପଡ଼େ ଏ ହଳାହଳ ଶବ୍ଦ ହେବାର ପଛରେ କରାଘାତ କଲୁ? ସେ ଏବେ ତୋତେ ରକ୍ଷା କରୁ। କର ତୋର ଇଷ୍ଟ, ଆରେ ତୁ ପାପିଷ୍ଠ, କେତେ କରୁଥିଲୁ
ପ୍ରାଣରେ।
କର ତୋର ଇଷ୍ଟ,
ଆରେ ତୁ ପାପିଷ୍ଠ, କେତେ କରୁଥିଲୁ ପ୍ରାଣରେ। ଆଶା ପାଇଁ ଆସିଥିଲୁ ଯାଇ ସେ ବାପକୁ ଡାକି ଆଣରେ। ଆଜି ବାଳୀ କୋପୁକେ ରଖିବରକୁ ନାହିଁ ତୋର ପରିତ୍ରାଣରେ। ଆଜି ବାଳୀ କୋପୁକେ ରଖିବରକୁ ନାହିଁ ତୋର ପରିତ୍ରାଣରେ। ଏ ପ୍ରଭାକର ଯିବୁ ଯମପୁର, ସ୍ମର ଶ୍ରୀ ହରି ଚରଣରେ। ଜୀବନ ଗଲା, ଜୀବନ ଗଲା, କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଲକ୍ଷ୍ମଣରେ, ଏ ହେଉଛି ପ୍ରକୃତ ସମୟ। ଏହି ସମୟରେ ଜ୍ୱାଳାମୁଖୀ ଶର ପ୍ରୟୋଗ କଲେ ନିଶ୍ଚୟ ବାଳୀ ମରିବ। ରେ ବାଳୀ, ତୋର ଇଷ୍ଟ ସୁମରଣା କର।
ରକ୍ଷା କର।
ହେ ଅଦ୍ଭୁତ ପୁରୁଷ, ହେ ଅଦ୍ଭୁତ ପୁରୁଷ, ତୁମେ କିଏ ପ୍ରଭୁ? ତୁମେ କିଏ? ଆହ! ତୁମେ କେଉଁ ରାମଚନ୍ଦ୍ର? ଆହ! ତୁମେ କେଉଁ ରାମଚନ୍ଦ୍ର? ଯେଉଁ ବାଳୀର ଅଙ୍ଗ ବଜ୍ରରେ ଦୁର୍ଭେଦ୍ୟ, ଯେଉଁ ବାଳୀ ନାରାୟଣଙ୍କର ବିନା ବାଳୀର ପ୍ରାଣ ନିଧନ ହେବା ବିଶ୍ୱାସ, ସେଇ ବାଳି ଆଜି ତୁମ୍ଭ ଶରରେ କଣ୍ଟାଳ କଣ୍ଟାଗତ। ଏହା ଏକି ଚମତ୍କାର! ଏ ଅଦ୍ଭୁତ ପୁରୁଷ, ତୁମେ କିଏ? ତୁମର ପରିଚୟ ଦେଇ ମୋର ସନ୍ଦେହ ମୋଚନ କର।
ତେବେ ବୀରମଣି, ମୋର ପରିଚୟ ଶୁଣନ୍ତୁ। ବୀରମଣି ବାଳୀ ମୋ ନାମ ରାମ, ମୋ ନାମ ରାମ, ରଘୁବଂଶେ ଅଟେ ମୋହର ଜନ୍ମ, ମୋହର ଜନ୍ମ।
ତମର ପରିଚୟ?
ଏତିକି ଦୁଃଖ ରହିଲା ପ୍ରଭୁ, ଧରିଲି ଧରିଲି ପ୍ରଭୁ, ମୋର ଜୀବନ ସାର୍ଥକ ହେଲା। ତଥାପି ପ୍ରଭୁ, ସୂର୍ଯ୍ୟ ବଂଶେ ଜନ୍ମ ହୋଇ ବୀର ଶିରୋମଣି ପ୍ରଭୁ, ବୀର ଶିରୋମଣି। ଅବିବେକୀ କୃପା ହେଲା ରଘୁମଣି ଭାଇ ଜ୍ଞାନ।
ଏତିକି ଦୁଃଖ ରହିଗଲା ପ୍ରଭୁ। ଆରେ ମୋର ପ୍ରିୟ ପୁତ୍ର ଅଙ୍ଗଦ, ମୋର ପ୍ରିୟ ପୁତ୍ର ଅଙ୍ଗଦ, ଏ ଶେଷ ସମୟରେ ଥରେ ଦେଖା ଦେଇ ଯାଅ ବାପ, ଏ ଶେଷ ସମୟରେ ଥରେ ଦେଖା ଦେଇ ଯାଅ।
ଏ କଣ, ଏ କଣ, ଏ କଣ ତମର ପିତାଙ୍କର କଣ୍ଠସ୍ୱର? ଯାଇ ଦେଖେ। ଏ କଣ, ଏ କି ଅସମ୍ଭବ ଘଟଣା କାହା ଦ୍ୱାରା ହେଲା? ଯେଉଁ ବାଳି ନାମରେ ଆଜି ଚତୁର୍ଭୁଜ ବ୍ରହ୍ମାଣ୍ଡ ଥର, ତାହାକୁ ମାରିବା ନିମନ୍ତେ କାହାର ଶକ୍ତି? ପିତା, ପିତା, ସେ ବୁଢ଼ା କାହିଁ, ସେ ବୁଢ଼ା କାହିଁ? ଆଜି ତାର ଶିର ଦ୍ୱିଖଣ୍ଡ କରି ପିତୃତ୍ୱର ପ୍ରତିଶୋଧ ନେବି। ଏ ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଏ ଧୈର୍ଯ୍ୟ ଧର ବାବୁ, ଧୈର୍ଯ୍ୟ ଧର। ଯେଉଁ ଶତ୍ରୁ ଆଜି ତୋର ପିତାଙ୍କୁ ଅକ୍ଳେଶରେ ବିନାଶ କରିଛି, ତା ନିକଟରେ ବୃଥା ଗପ କରିବା ଅର୍ଥ ମୋ ପରି ମୃତ୍ୟୁକୁ ବରଣ କରିବା। ପ୍ରିୟ ତାରା, ଏ ଶେଷ ସମୟରେ ଥରେ ଦେଖା ଦେଇଯାଅ।
ମୋ ସ୍ୱାମୀଙ୍କର ଏ କି ଦୁର୍ଦ୍ଦଶା! ନାହିଁ କରୁ କରୁ ଆସି ମତେ ଶୋକ ସାଗରରେ ଭସାଇ ଦେଇଗଲା। ଫାଟି ଯା, ଫାଟି ଯା ହୃଦୟ ମୋହର, ଉଡ଼ି ଯା, ଉଡ଼ି ଯା ଜୀବନ। କାହା ହସ୍ତେ ମତେ ଦେଇନ ଏ ନାଥ, କଲ ଏବେ ଧରା ଶୟନ।
ଚାଲିଗଲା। ଧିକ ରାମଚନ୍ଦ୍ର, ଧିକ ତୁମର ବୀରତ୍ୱ। ତୁମର ଏଇ ଗୁଣରୁ ରାବଣ ଉପଯୁକ୍ତ ଶିକ୍ଷା ଦେଇ ତୁମର ରମଣୀକୁ ନେଇଯାଇଛି। ତୁମେ ତାକୁ ଜିଣିଥାନ୍ତ, ସୁନ୍ଦର ହେଇଥାନ୍ତା। ମୋର ସ୍ୱାମୀକୁ ମାରି କି ଯଶ ଅର୍ଜନ କଲ? ମୁଁ ଯଦି ପ୍ରକୃତରେ ସତୀ, ମୋର ଅଭିଶାପ ଗ୍ରହଣ କର। ମୁଁ ସ୍ୱାମୀ ବିନା ଯେପରି ବିକଳ ହେଉଛି, ତୁମେ ସ୍ତ୍ରୀ ବିରହରେ ବିକଳ ହୁଅ।
ରେ ସତୀ, କୋପ ପରିତ୍ୟାଗ କରି ତୋର ଅଭିଶାପ ପ୍ରତ୍ୟାହାର କର। ଯେଉଁ ତୋ ସ୍ୱାମୀ ବହୁ ପୁଣ୍ୟ କରି ମଧ୍ୟ କନିଷ୍ଠ ଭ୍ରାତାର ବାମାହରଣ କରି ଏବେ ମୋର ବଚନ, ମୋର ବଚନ, ଅସ୍ଥିର ତୁ ନୁହ ନାରୀ ରତନ, ନାରୀ ରତନ। କନିଷ୍ଠ ଭ୍ରାତାର ବାମାହରଣ, ବାମାହରଣ ନାଶିଲି କରୁଣା କରୁଣା। ବୋଲି ବୁଝେବେ ମୁଁ ଦେବି ଜିଆଇ, ଦେବି ଜିଆଇ, ତୋ ସ୍ୱାମୀ ବିଶଲ୍ୟ କରଣି ଦେଇ, କରଣି ଦେଇ। ରେ ସତୀ, କୋପ ପରିତ୍ୟାଗ କରି ତୋର ଅଭିଶାପ ପ୍ରତ୍ୟାହାର କର। ଯେଉଁ ତୋ ସ୍ୱାମୀ ବହୁ ପୁଣ୍ୟ କରି ମଧ୍ୟ କନିଷ୍ଠ ଭ୍ରାତାର ବାମାହରଣ କରି ସାମାନ୍ୟ ପାପରେ ଜୀବନକୁ ନର୍କବାସୀ କରାଇଥିଲା, ସେଥି ନିମିତ୍ତ ମୋ ହସ୍ତରେ ବଧ କରି ତାକୁ ସ୍ୱର୍ଗଗମନ କଲି। ଯଦି ଏହି କ୍ଷଣି କହିବୁ, ତୋର ସ୍ୱାମୀକି ପୂର୍ବ ପରି ଜିଆଇ ପାପମୟ ଶରୀର ପ୍ରଦାନ କରିବି। ଜାଣୁ ମୁଁ କିଏ?
ପ୍ରିୟ ତାରା, ମୁଁ ତୋତେ ଅନୁରୋଧ କରୁଛି, ଆଉ ମତେ ପୁନର୍ଜନ୍ମ ଦେଇ ଆଉ ମତେ ପାପମୟ କର ନାହିଁ। ମୁଁ ଯଦି ତୋର ପ୍ରକୃତରେ ସ୍ୱାମୀ, ଆଉ ମତେ ସ୍ୱର୍ଗ ପଥ ଅବରୋଧ କର ନାହିଁ। ବାବୁ ରାମଚନ୍ଦ୍ର, ପାଦ ତଳେ ତୁମ ମୋର ବିଦାୟ କାଳୀନ ପ୍ରାର୍ଥନା। ଏହି ମୋର ସ୍ତ୍ରୀ ପୁତ୍ର କଟାରେ ଦୟା ରଖିଥିବେ। ବାବୁ ଅଙ୍ଗଦ, ପିତୃ ଶତ୍ରୁ ଭାବ ପରିତ୍ୟାଗ କରି ରାମଚନ୍ଦ୍ରଙ୍କ ପଦ ସେବାରେ ଲାଗି କେବେ ହେଲେ ବଞ୍ଚିତ କରିବୁ ନାହିଁ। ଆରେ ବାବୁ ସୁଗ୍ରୀବ, ତୋ ନିମିତ୍ତ ଆଜି ମୁଁ ସ୍ୱର୍ଗବାସ ବାବୁ। ମତେ ଥରେ ଭାଇ ବୋଲି କହି କୁଣ୍ଢାଇ ମୋର ସନ୍ତପ୍ତ ହୃଦୟକୁ ଶୀତଳ କରିଦିଅ ବାବୁ। ଏହି ନିଅ ବାବୁ, ଏହି ଇନ୍ଦ୍ରଧନୁ।
ରାଜ୍ୟରେ ପଦାର୍ପଣ କର। ରାମଚନ୍ଦ୍ର କରୁଣାନିଧି, କରୁଣାନିଧି, ଦିଅ ପାଦ ପଦ୍ମ ହୃଦୟ ଲାଦି, ହୃଦୟ ଲାଦି। ସହି ନ ପାରଇ ଖସଡ଼ ଆଉ, ଖସଡ଼ ଆଉ, କାଢ଼ି ନିଅ ଶର, ଜୀବନ ଯାଉ ହେ, ଜୀବନ ଯାଉ। କରୁଣା ସାଗର ଭକ୍ତବତ୍ସଳ
ନାମ ତୁମର ଦିଅ ବରଦାନ, କରୁଣା କର, କରୁଣା କର।
ବୀରମଣି ବାଳୀ ଦେଲି ମୁଁ ବର, ଦେଲି ମୁଁ ବର, ଆନନ୍ଦେ ସ୍ୱର୍ଗକୁ ଗମନ କର, ଗମନ କର। ଚନ୍ଦ ସୂର୍ଯ୍ୟ ଥିବା ଯାଏ ଆକାଶେ, ଯାଏ ଆକାଶେ, ଆସ୍ଥାନ ପାଇବ ଇନ୍ଦ୍ରଙ୍କ ପାଶେ, ଇନ୍ଦ୍ରଙ୍କ ପାଶେ। ଗଲେ ମୁଁ ବୈକୁଣ୍ଠ ନିତ୍ୟ ଦର୍ଶନ, ନିତ୍ୟ ଦର୍ଶନ ପାଉଥିବ ମୋର ପଦ୍ମଚରଣ, ପଦ୍ମଚରଣ। ଯାଅ ଯାଅ ସ୍ୱର୍ଗେ କର ଗମନ, କର ଗମନ, ପ୍ରଭା ଗାଉଥିବ ଶ୍ରୀରାମ ରାମ, ଶ୍ରୀରାମ ରାମ।